ଘରେ ବୁଲାଇଲେ କଳାକନା। ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ପଶି ବୁଲାଇଲେ କଳାକନା। ଲୁଟି ନେଲେ 15 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଉଦଳା ଥାନା 2 ନମ୍ବର ୱାର୍ଡର ଜଣେ ଶିକ୍ଷକ ଘରେ ନଥିବା ବେଳେ ଏହି ଲୁଟପାଟ ହୋଇଛି। ଶିକ୍ଷକ ଘରେ ପହଞ୍ଚିବା ପରେ ଘର ପଛପାଖ ଗେଟ୍ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଘର ଭିତରେ ପଶିବା ପରେ ଦୁର୍ବୃତ୍ତମାନେ ଘରେ ପଶି ଲୁଟ୍ କରିଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ଗଡରେଜ କବର୍ଡ ଭାଙ୍ଗି ସେଥିରେ ଥିବା 15 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଲୁଟି ନେଇଥିବା ଜଣାପଡ଼ିଛି। ବିରୋଧ ପରେ ବଦଳିଲା ନିଷ୍ପତ୍ତି। କୋରାପୁଟରେ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ଜାରି ହୋଇଥିବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ପ୍ରତ୍ୟାହୃତ ହୋଇଛି। ଏନେଇ କୋରାପୁଟ ଜିଲ୍ଲାପାଳଙ୍କ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତ 23 ତାରିଖ ଦିନ କୋରାପୁଟ ଜିଲ୍ଲାପାଳ 26 ତାରିଖରେ ଜିଲ୍ଲାରେ ଆମିଷ ଦୋକାନ ବନ୍ଦ ରହିବ ବୋଲି ଚିଠି କରିଥିଲେ। ଏହାପରେ ମଧ୍ୟ ଆମିଷ ଦୋକାନ ବନ୍ଦ ରହିବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏ ନିଷ୍ପତ୍ତିକୁ ବିରୋଧ କରିଥିଲେ। ଏହାପରେ ଜିଲ୍ଲାପାଳ ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ଟ୍ରେନ୍ରୁ ଗିରଫ ହେଲା ହତ୍ୟାକାରୀ। ହତ୍ୟା କରି ଖସି ଯାଉଥିବା ବେଳେ ଢେଙ୍କାନାଳ ଷ୍ଟେସନରୁ ଗିରଫ କଲା ପୁଲିସ। ଗତକାଲି ପୁରୀ ଏସ୍ସିଏସ୍ କଲେଜ ନିକଟରେ ସ୍ମାରକଶ୍ରୀକୁ ହତ୍ୟା କରିଥିଲା ଅଜିତ ମହାପାତ୍ର। ଚାକିରି ଯାଇଥିବାରୁ ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିଥିବା ଏସ୍ପି ପ୍ରତୀକ ସିଂଙ୍କ ସୂଚନା। ଅଭିଯୁକ୍ତ ଜଣକ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର। ସେ ଗତ ଏକ ବର୍ଷ ପୂର୍ବେ ଏସ୍ସିଏସ୍ କଲେଜ ନିକଟ ଗାୟତ୍ରୀ ହୋଟେଲରେ କାର୍ଯ୍ୟ କରୁଥିଲେ। ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତକୁ ଟ୍ରେନ୍ରୁ ଗିରଫ କରିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। କୋରାପୁଟ କୋଟିଆରେ ପୁଣି ଆନ୍ଧ୍ରର ମନମାନି। ଉପମୁଖ୍ୟମନ୍ତ୍ରୀଙ୍କ କୋଟିଆ ଗସ୍ତ ପୂର୍ବରୁ ଉପରସେମ୍ବି ଗାଁରେ ଟେଣ୍ଟ ଭାଙ୍ଗିଲା ଆନ୍ଧ୍ର ଏଜେଣ୍ଟ। ଆଜି କୋଟିଆ ଗସ୍ତ କରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଉପରିସେମ୍ବି ଗାଁରେ ବିଦ୍ୟୁତ୍ ସବଷ୍ଟେସନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଥିଲା। କଲବଲ କରୁଛି ଟାଟା ସ୍ମାର୍ଟ ମିଟର। ବିଲ୍ ବକେୟା ଥିଲେ ମନକୁ ମନ କଟିଯାଉଛି ବିଦ୍ୟୁତ ସଂଯୋଗ। ନା ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିବାକୁ ପଡୁଛି, ନା ତାର କାଟିବାକୁ ପଡୁଛି। ମନକୁ ମନ ବିଦ୍ୟୁତ କଟିଯାଉଥିବା ବେଳେ ଏହା ଏବେ ଗରିବ ଆଦିବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବାକି ଅର୍ଥ ପୈଠ ନ କଲେ ଆପେ କଟିଯାଉଛି ଘରର ବିଦ୍ୟୁତ ସଂଯୋଗୀକରଣ। ଆଉ ଲୋକେ କିଛି ବୁଝିବା ପୂର୍ବରୁ ସବୁ କିଛି ଅନ୍ଧାର। ହେଲେ ଏଥିପାଇଁ ଚାଷୀ ଗରିବ ବେଶୀ ହନ୍ତସନ୍ତ ହେଉଛନ୍ତି। ଘରେ ବସିଥିବା ଏହି ସ୍ମାର୍ଟ ମିଟର ପାଇଁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାୟୀ ଜମି ପଟ୍ଟା ପାଇଁ ସ୍ଥାନୀୟ ଲୋକମାନଙ୍କ ମେଳି। ସ୍ଥାୟୀ ଜମି ପଟ୍ଟା ପାଇଁ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ହରିନାସୀ ଗ୍ରାମ ପଞ୍ଚାୟତର ବାସିନ୍ଦାମାନେ ମେଳି କରିଛନ୍ତି। ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଥିବା ବେଳେ ଖୁଣ୍ଟି ପୋତାଯାଇଛି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଜମିରେ ସୀମା ନିର୍ଦ୍ଧାରଣ କରିବା ସହିତ ଇଡ୍କୋ ପକ୍ଷରୁ ଖରିନାସୀ ଗ୍ରାମ ପଞ୍ଚାୟତର 1200 ଏକର ଜାଗାରେ ଖୁଣ୍ଟ ପୋତାଯାଇଛି, ଯାହାଫଳରେ ଖରିନାସୀ ପଞ୍ଚାୟତବାସୀ ଏହାକୁ ବିରୋଧ କରିବା ସହିତ ଉଚିତ କ୍ଷତିପୂରଣ ଦାବି କରିଛନ୍ତି। ଅସ୍ତରଙ୍ଗରେ ଖୋଲିଲା ଧାନ ମଣ୍ଡି। କଟନୀ ଛଟନୀ ଉପରେ ଚାଷୀଙ୍କ ପ୍ରଶ୍ନ ଉଠିଛି। ଅସ୍ତରଙ୍ଗ ସମବାୟ ସମିତି ଅନ୍ତର୍ଗତ ମାଣ୍ଡୁକି ପଞ୍ଚାୟତ କନ୍ତପଏରା ସେବା ସମବାୟ ସମିତି ପକ୍ଷରୁ ଧାନ ମଣ୍ଡି ଖୋଲାଯାଇଛି। ପ୍ରଥମ ଦିନରେ 11ଟି ଟୋକନ ମାଧ୍ୟମରେ 500 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କିଣାଯାଇଛି। ଅନେକ ସମୟରେ ଧାନ କିଣାରେ କଟନୀ ଛଟନୀ ଯୋଗେ ଚାଷୀଙ୍କ ଧାନକୁ କ୍ୱିଣ୍ଟାଲ ପିଛା 6 କିଲୋରୁ 8 କିଲୋ ପର୍ଯ୍ୟନ୍ତ କାଟ କରାଯାଉଥିଲା। ଚଳିତ ବର୍ଷ କଟନୀ ଛଟନୀ ଉପରେ ସରକାର ରୋକ ଲଗାଇଛନ୍ତି। ଏହି ସମବାୟ ସମିତି ଚାଷୀଙ୍କଠାରୁ 25,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ରଖିଛି। ପାଣି ପାଇଁ 1.5 କିଲୋମିଟର ବିଲ ଦେଇ ଗଲେ ମିଳୁଛି ପାଣି, ଯାହାକୁ ନେଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳ ବାଡ଼େଗୁଡ଼ା ଗ୍ରାମ ପଞ୍ଚାୟତ ପାଲତା ଗାଁରେ। ଗାଁର 9ରୁ 10 ନମ୍ବର ୱାର୍ଡରେ 3ଟି ନଳକୂପ ରହିବା ସାଙ୍ଗକୁ ଗୋଟିଏ ସୌର ଚାଳିତ ପାଣି ଟାଙ୍କି ରହିଛି। ହେଲେ ନଳକୂପରୁ ଲୁହା ଦୂଷିତ ପାଣି ବାହାରୁଥିବାରୁ ବ୍ୟବହାର କରିପାରୁନାହାନ୍ତି ଗାଁ ଲୋକେ। ବିଲ ମାଳ ଦେଇ ଏକ ଚୁଆରୁ କାଦୁଅ ପଙ୍କ ପାଣି ଛାଣି ପିଉଛନ୍ତି ଗାଁ ଲୋକେ। ଜାତୀୟ ଭୋଟର ଦିବସ ପାଳିତ ହୋଇଛି। ଦେବଗଡ଼ରେ ସ୍ଥାନୀୟ ଜିଲ୍ଲା ପରିଷଦ କନଫରେନ୍ସ ହଲ୍ରେ ଜାତୀୟ ମତଦାତା ଦିବସ ପାଳିତ କରାଯାଇଛି। ନିର୍ବାଚନ ପ୍ରକ୍ରିୟାରେ ମତଦାତାମାନଙ୍କର ସକ୍ରିୟ ଅଂଶଗ୍ରହଣ ଏବଂ ବିଶେଷ କରି ନିଜର ମତାଧିକାର ସାବ୍ୟସ୍ତ କରିବା ଉପରେ ଆଲୋଚନା କରାଯାଇଛି। ଗଣତନ୍ତ୍ର ଦିବସ ପାଇଁ କଳା ଓ ହସ୍ତଶିଳ୍ପ ପ୍ରଦର୍ଶନ ମେଳା ମାଲକାନଗିରି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଥିଲି ସଦର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଛି। ଏଥିରେ ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଅପରେସନ ସିନ୍ଦୁର ପ୍ରକଳ୍ପ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଖୋର୍ଦ୍ଧାରେ ଭାଙ୍ଗିଲା ସେତୁ। ବାଣପୁର ବ୍ଲକ ନିକଟ ତୋରସିଂହ ରୋପଡ଼ା ନିକଟରେ ଦୀର୍ଘ 40 ବର୍ଷର ପରିତ୍ୟକ୍ତ ହାତୀନାଳ ବ୍ରିଜ୍। ଆଜି ସକାଳ ପ୍ରାୟ 10ଟା ବେଳେ ଏକ ମାଟି ବୋଝେଇ ହାଇୱା ଗାଡ଼ି ଯାଉଥିବା ବେଳେ ହଠାତ୍ ବ୍ରିଜ୍ଟି ଖୁଣ୍ଟଟି ଭୁଶୁଡ଼ି ପଡ଼ିଛି। ଫଳରେ ମାଟି ବୋଝେଇ ହାଇୱା ଗାଡ଼ିଟି ବ୍ରିଜ୍ ମଝିରେ ଫସି ଯାଇଥିଲା। ଘଟଣାସ୍ଥଳରେ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ଡ୍ରାଇଭର, ହେଲ୍ପର ଫେରାର ହୋଇଛନ୍ତି। ଅନ୍ୟପଟେ ବ୍ରିଜ୍ଟି ଅତି ଦୁର୍ବଳ ହୋଇଥିବାରୁ ଭାଙ୍ଗିଯାଇଛି। ବାଲିକୁଡ଼ା ବେଲଘର ହାତୀ ମୃତ ଘଟଣା, ଜଣେ ଗିରଫ, 10 ଜଣଙ୍କୁ ପଚରାଉଚରା ଜାରି। ଏ ଘଟଣା ନେଇ ଏକ ଟିମ୍ ଗଠନ କରି ତଦନ୍ତ ଚଳାଇଛି ବନ ବିଭାଗ। କନ୍ଧମାଳ ଜିଲ୍ଲା ବେଲଘର ହାତୀର ମୃତ୍ୟୁ, ଏହାର ମୃତଦେହକୁ ଲୁଚେଇ ରଖିଥିବା ଘଟଣା ରାଜ୍ୟରେ ବନ୍ୟପ୍ରାଣୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣା ନେଇ ଏକ ବନ୍ୟପ୍ରାଣୀ ଅପରାଧ ରୁଜୁ ହୋଇଛି। ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଦୁଇଟି ଟିମ୍ କରି ତଦନ୍ତ ଆରମ୍ଭ କରିଛନ୍ତି। ଝିରିପାଣି ମୁଣ୍ଡୁଟି ନିକଟ ଚାଉଳ ଧୁଆଁ ନଦୀ କୂଳରୁ ହାତୀର ଖଣ୍ଡ ବିଖଣ୍ଡିତ ଶରୀର ଅଣାଯାଇଥିଲା। ଏ ମାମଲାରେ ଗାଡ଼ି ସହିତ ଜେସିବିକୁ ବନ ବିଭାଗ ଜବତ କରି ଡ୍ରାଇଭର ସମେତ 10 ଜଣଙ୍କୁ ପଚରାଉଚରା ଜାରି ରଖିଛି। 13 ଛାତ୍ରଛାତ୍ରୀଙ୍କ ଦାମୀ ମୋବାଇଲ, ବାଇକ୍ ଚାବି ଚୋରି। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ସାଧାରଣତନ୍ତ୍ର ଦିବସ ପାଇଁ ଉପଖଣ୍ଡ ସ୍ତରୀୟ ପରେଡ୍ ଚାଲିଥିଲା। ଛାତ୍ରଛାତ୍ରୀମାନେ ଅଭ୍ୟାସ କରୁଥିବା ବେଳେ ଏହି ଚୋରି ହୋଇଛି। ଏନେଇ ଥାନାରେ ଏତଲା ଦିଆଯାଇଛି। ଜେଲ୍ ବିଭାଗରେ ପୁଣି ଚାଞ୍ଚଲ୍ୟ। ଜେଲରକୁ ଡିଆଇଜିଙ୍କ ଫୋନ୍ କଲ୍କୁ ନେଇ ଚର୍ଚ୍ଚା। କଟକ ଚୌଦ୍ୱାର ସର୍କଲ ଜେଲ୍ ବିବାଦକୁ ନେଇ ପୁଣି ଚାଞ୍ଚଲ୍ୟକର ପ୍ରସଙ୍ଗ ସାମ୍ନାକୁ ଆସିଛି। ଚୌଦ୍ୱାର ଥାନାରୁ ମାମଲା ପ୍ରତ୍ୟାହାର କରିନେବା ପାଇଁ ଏକ ପ୍ରକାର ଚାପ ପକାଯାଉଥିବା ଅଭିଯୋଗ ଆସିଛି।